ସଂଗଠନ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଶାଖା ତରଫରୁ ବାଲେଶ୍ୱରରେ ଥିବା ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ଖୋଲା ଆକାଶ ତଳେ ଶୋଇଥିବା ସମସ୍ତ ଅସହାୟ ଲୋକମାନଙ୍କୁ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ନିମନ୍ତେ ନୂତନ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ ସଂଗଠନର ବାଲେଶ୍ୱର ଜିଲ୍ଲା ଶାଖାର ସଭାପତି ବାପି ପଣ୍ଡା, ଉପସଭାପତି ଅରୁପ କୁମାର ପତି, ଲଲିତ କୁମାର ପଣ୍ଡା, ସୁଭାଷ ଚନ୍ଦ୍ର ଦାସ, ମନୀଷ ବାବୁ, କୃତିବାସ ପଣ୍ଡା ଉପସ୍ଥିତ ଥିଲେ ଏବଂ ବାଲେଶ୍ୱର ଜିଲ୍ଲା ଶାଖାରେ ଥିବା ସମସ୍ତ ସଦସ୍ୟମାନଙ୍କର ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଥିଲା। ଅସହାୟ ଲୋକମାନଙ୍କର ସେବା କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ଏହି ମହତ୍ କାର୍ଯ୍ୟଟି ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ରାଜ୍ୟ ସଭାପତି କୃତିବାସ ପଣ୍ଡାଙ୍କର ତତ୍ତ୍ୱାବଧାନରେ ହୋଇଥିଲା।
ଆସୁଛୁ ଆସୁଛୁ, ମୁଁ ଜୁମ୍ କରିଦେଇଛି।
ସେବା ସଂଗଠନ ଓଡ଼ିଶା ତରଫରୁ ଆଜି ମନସ୍ଥ କରିଛନ୍ତି ଯେ ନୂଆବର୍ଷ ଏବଂ ଶାମ୍ବ ଦଶମୀ ଆଜିରେ ବାରରେ ସମସ୍ତେ ଚିନ୍ତନ କରିଛନ୍ତି କିଛି କମ୍ବଳ ପ୍ରଦାନ ଆମର ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ଆଉ କିଛି ରାସ୍ତା ପାର୍ଶ୍ୱରେ ଥିବା ଅସହାୟ ଦୁସ୍ଥ ଲୋକଙ୍କୁ ପ୍ରଦାନ କରିବା ପାଇଁ। ଏବଂ ସେବା ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆମେ ରେଲୱେ ଷ୍ଟେସନରେ କିଛି କମ୍ବଳ ବଣ୍ଟନ ମଧ୍ୟ ପ୍ରଦାନ କରିଛୁ। ଏବଂ ଏହା ପୂର୍ବରୁ ମଧ୍ୟ ଭଦ୍ରକରେ ମଧ୍ୟ ଅନୁଷ୍ଠିତ ହୋଇଥିଲା, ପୂର୍ବରୁ ଭୁବନେଶ୍ୱର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଏହାପରେ ଆମେ ଚିନ୍ତନ କରୁଛୁ ମଧ୍ୟ ପୁରୀରେ ମଧ୍ୟ କିଛି, ପୁରୀ ଜିଲ୍ଲାରେ ମଧ୍ୟ କିଛି ଅସହାୟ ଦୁସ୍ଥ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ, କମ୍ବଳ ପ୍ରଦାନ କରିବା ପାଇଁ। ଏବଂ ଯାହା ହଉ, ଆମେ ସେବା ଦ୍ୱାରା ସାଙ୍ଗଠନିକ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆମେ ଏହି ସେବା ପ୍ରୟୋଜନ କରିଛୁ। ଏବଂ ସେ ଭଗବାନ କୁହନ୍ତି ଭାବ ହିଁ ବିଦ୍ୟୁତ ଏବଂ ସେବା ଦ୍ୱାରା ହେଉଛି ମଣିଷର କୃତ କର୍ମର। ଯେଉଁ ଶ୍ରୀରାମ ସେବାଙ୍କ ନାଁରେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାଁରେ ଆମେ ସେବା ସଂଗଠନ କରିଛୁ, ତାଙ୍କରି ଆମେ ସେବା କରି ଏବଂ ଜନସେବା ସମାଜଙ୍କର ସେବା କରି ଆମେ କିଛି କୃତ କାର୍ଯ୍ୟ କଲେ ସେବା ସଂଗଠନର ଆଗକୁ ଉନ୍ନତି ହେବ। ଏବଂ ସମସ୍ତ ସଦସ୍ୟମାନଙ୍କୁ ବିଶେଷ ନିବେଦନ, ସମସ୍ତେ ହାତ ବଢ଼ାନ୍ତୁ ଏବଂ ସମସ୍ତେ ଉପସ୍ଥିତ ରହି କେମିତି କାର୍ଯ୍ୟକ୍ରମକୁ ଆଗେଇ ନେବା, ଆମର ମଧ୍ୟ ସଂଗଠନର ସମସ୍ତଙ୍କର ନିବେଦନ। ଆସନ୍ତୁ, ଆଜି ମଧ୍ୟ ଏ କାର୍ଯ୍ୟକ୍ରମରେ ନିୟୋଜିତ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।